ଯିବା ଟାଇମ୍ରେ ଆମ ଗାଡ଼ିର ଟିକେ ପ୍ରୋବ୍ଲେମ୍ କ'ଣ ହେଲା ମୁଁ ତ ଜାଣିପାରୁନି। ସିପୁନ ଭାଇ, ଗାଡ଼ିର ଆକ୍ଚୁଆଲି କ'ଣ ହେଇଛି ତ? କ'ଣ ହେଇଛି? ଆରେ ଆଜି କ'ଣ ଜହ୍ନଟା କ'ଣ ପୁରା ଏମିତି ଗୋଲ ଦେଖାଯାଉଛି? ଏଇ ସଂକ୍ରାନ୍ତି ପୂର୍ଣ୍ଣିମା ଟାଇମ୍ରେ ପ୍ରୋବ୍ଲେମ୍ ଜାଣିଛ ନା? ଏଇ ଦିନରେ ଆମେ ଆସିକି କ'ଣ ଏଇ ଜଙ୍ଗଲ ମଝିରେ?
କ'ଣ କରିବା?
ଦେଇକି କ'ଣ ଆଗକୁ ଯିବା ନା ଆଉ ଯିବାନି?
ନା, ଆଗକୁ ଯିବା ନା।
ପୁରା ଜଙ୍ଗଲଟା ବୁଝିପାରିଲ ନା ବିକ୍ରମ ଭାଇ? ସିଆଡ଼େ ବି ପୁରାଟା ଜଙ୍ଗଲଟା ନା? ଆସ, ପଡ଼ିବ ଦେଖିକି। ଓକେ। ବଡ଼ କଥା ହେଲା ଏମିତି ପ୍ରୋବ୍ଲେମ୍ ବି ଆମେ ଜାଣିନଥିଲେ, ଭାବିଥିଲେ ଯେ ଠିକ୍ ଅଛି ଟିକେ ଜଙ୍ଗଲ ଭିତରୁ ଯାଇକି ଦେଖିବା, ଫିର୍ ବି ପୁରା ଜଙ୍ଗଲରେ ହିଁ ଅଛେ। ଦେଖାଉ ତ ସ୍ମୃତି, ଜଙ୍ଗଲ ଭିତରେ ହିଁ ଅଛେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବେ ସଂକ୍ରାନ୍ତିକୁ ଟାଇମ୍ ପାଖାପାଖି ହେଇଗଲାଣି 8:20। ଶୁଣିପାରୁଛ ନା କ'ଣ ଗୋଟେ ସାଉଣ୍ଡ? ଆରେ ଏଇଟା ଉଇ ଟିକିରାଟା, ଉଇ ଟିକିରା ଅଛି ଏଠି। ଇଆଡ଼େ ସେ ମାନେ ବହୁତ ଡେଞ୍ଜର ଜିନିଷ ଆଜିକା ଟାଇମ୍ରେ। ଏ ଭାଇ ଦେଖ ଦେଖ, ହଲୁଛୁ ଗଛଟା। ମେନ୍ କଥା ହେଲା ଉଇ ହଙ୍କାଟା ଅଛି, ଉଇ ହଙ୍କା ପାଖକୁ ତ ଟୋଟାଲି ଯିବା କଥା ନୁହଁ, ହଁ କି ନାହିଁ କହିଲ? ଟୋଟାଲି ମାନେ ଆମେ ଭୁଲ କଲେ ଭିଡ଼ିଓ ବନେଇକି କିଛି ଦରକାର ନାହିଁ, ଆମର କରିବାର ନଥିଲା। ଯେହେତୁ ଗାଡ଼ି ଟିକେ ରିପେୟାରିଂ ଚାଲିଛି, ଆମେ ଭାବିଲେ ଟିକେ ଜଙ୍ଗଲ ଆଡ଼ୁ ବୁଲି ଆସିବା, ଠିକ୍ ଅଛି। କିନ୍ତୁ ବିକ୍ରମ ଭାଇ, ଯଦି ପୋଜିସନ୍ ଠିକ୍ ଲାଗୁଛି ଆଉ ଆମକୁ ଲାଗୁଛି ଏଇ ଜାଗା ମାନେ କ'ଣ ଅଛି, ଜାଗା ଭଲ ନୁହଁ ନା?
ଜାଗା ଭଲ ନୁହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର, ଆମ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସବୁଠୁ ବଡ଼ କଥା ହେଲା ଆଜି ଭିଡ଼ିଓ ବନେଇବା ପ୍ରପୋଜାଲରେ ନଥିଲେ, ବହୁତ ଦିନକୁ ଥରେ ତ ଭିଡ଼ିଓ ଆସୁଛି। କିନ୍ତୁ ଆଜି କ'ଣ ହେଲା ଯେ ଆମେ ଯାଉଥିଲେ ମାର୍କେଟ ପାଇଁ, ଆଉ ଦୁଇ ତିନି ଜଣ ଆମେ ସାଙ୍ଗ ଅଛେ, ବିକ୍ରମ ଭାଇ, ମୁଁ ଆଉ ଦୁଇ ଜଣ ଅଛେ, ମାର୍କେଟ ପାଇଁ ଯାଉଥିଲେ। ହଠାତ୍ ଏଇଟା ରାସ୍ତାଟା ଦେଖେଇ ଦିଅ, ଏଇଟା ରାସ୍ତା ପୁରା ଗାଡ଼ି ମଟର ଯାଉଛି। ଏଇ ଯିବା ଟାଇମ୍ରେ ଆମ ଗାଡ଼ିର ଟିକେ ପ୍ରୋବ୍ଲେମ୍ କ'ଣ ହେଲା ମୁଁ ତ ଜାଣିପାରୁନି। ସିପୁନ ଭାଇ, ଗାଡ଼ିର ଆକ୍ଚୁଆଲି କ'ଣ ହେଇଛି ତ? କ'ଣ ହେଇଛି? କ'ଣ can belt ଛିଡ଼ି ଯାଇଛି ବୋଲି କହୁଛନ୍ତି?
Fan belt.
Fan belt, ଆଚ୍ଛା ଠିକ୍ ଅଛି। ସେ ତ ଫ୍ୟାନ୍ ବେଲ୍ଟ ଛିଡ଼ି ଯାଇଛି, ଓକେ। କିନ୍ତୁ ସବୁଠୁ ପ୍ରୋବ୍ଲେମ୍ର କଥା ହେଲା ଏଇଟା ପୁରା ଜଙ୍ଗଲଟା, ଆମେ ତ କିଛି ଟର୍ଚ ଫର୍ଚ ବି କିଛି ଆଣିନେ। ଏଇଟା ପୁରାଟା ଜଙ୍ଗଲଟା, ଏଇଟା ପୁରାଟା ଜଙ୍ଗଲ ମଝିରେ ହିଁ ଆମେ ଅଟକି ଯାଇଛେ। ତ କ'ଣ କରିବା ଭାବୁଛେ, ଗୋଟେ ଭଲ ଭିଡ଼ିଓଟେ ବି ହେଇଯିବ। ତୁମେ ସିପୁନ ଭାଇ କ'ଣ କରୁଛ କର, ତାକୁ ଜଲ୍ଦି ଟିକେ ସଜାଅ ହେଲା, ତାପରେ ଯିବା ମାର୍କେଟ। ଆମେ ଟିକେ ଆଗ ଆଡ଼ୁ ଚାଲିକି ଆସୁଛେ ନା, ଆଉ ଆମେ କ'ଣ କରିବା ଏଇଠି ରହିକି?
କିଛି ନାହିଁ, ମୁଁ ମିସ୍ତ୍ରୀକି ଫୋନ୍ କରୁଛି।
ହଉ, ତମେ ତମର ଯାହାକୁ ମେକାନିକ୍ ଡାକ, ଯାହା କର, ଆମେ ଯାଉଛେ ଟିକେ ଆଗ ଆଡ଼େ ଚାଲି ଚାଲି ଯାଉଛେ, ବୁଲିକି ଆସିବା ଆଉ।
ଯାଅ ବୁଲି।
ଆରେ ଆଜି କ'ଣ ଜହ୍ନଟା କ'ଣ ପୁରା ଏମିତି ଗୋଲ ଦେଖାଯାଉଛି? ଆରେ ବିକ୍ରମ ଭାଇ, ପୁରା ଜଙ୍ଗଲ। ବିକ୍ରମ ଭାଇ, କ'ଣ ଆଜି ଜହ୍ନ ପୁରା ଗୋଲ ମାନେ କ'ଣ?
ଆଜି ସଂକ୍ରାନ୍ତି ବା।
ଆରେ ସିରିୟସଲି ଆଜି ସଂକ୍ରାନ୍ତି?
ସଂକ୍ରାନ୍ତି।
ଏଇ ସଂକ୍ରାନ୍ତି ପୂର୍ଣ୍ଣିମା ଟାଇମ୍ରେ ପ୍ରୋବ୍ଲେମ୍ ଜାଣିଛ ନା? ଏଇ ଦିନରେ ଆମେ ଆସିକି କ'ଣ ଏଇ ଜଙ୍ଗଲ ମଝିରେ?
କ'ଣ କରିବା?
ଦେଇକି କ'ଣ ଆଗକୁ ଯିବା ନା ଆଉ ଯିବାନି?
ନା, ଆଗକୁ ଯିବା ନା।
ଯିବା।
ଦେଖିବା ମିସ୍ତ୍ରୀ ଆସିବ କ'ଣ କରିବ।
ନା ନା, ମୋ କହିବା କଥା ଏଠି ତ ଇଏ ଆମେ ଆଉ ଆଗକୁ ଚାଲିବା ପାଇଁ ଟିକେ ଯିବା, ଯୋଉ କହୁଥିଲେ।
ଟିକେ ଚାଲ। ହଁ।
କିଛି ଅସୁବିଧା ନାହିଁ ତ? ଆଉ ଠିକ୍ ଅଛି, ଇଏ ବଡ଼ ଭାଇ ଅଛନ୍ତି ବିକ୍ରମ ଭାଇ, ଯିବା ଟିକେ ଦେଖିବା କ'ଣ ଅଛି। ଏମିତି ନର୍ମାଲି ବୁଲିକି ଟିକେ ଆସୁଛେ ସିପୁନ ଭାଇ। ହଁ, ତମେ ଗାଡ଼ିଟା ଟିକେ ଦେଖୁଥାଅ, ଜଲ୍ଦି ଟିକେ କର। ହଁ, ପୁରା ଜଙ୍ଗଲଟା ବୁଝିପାରିଲ ନା ବିକ୍ରମ ଭାଇ? ସିଆଡ଼େ ବି ପୁରାଟା ଜଙ୍ଗଲଟା ନା? ଯେ ସେମିତି ଯଦି କିଛି ଜାଣିଥାନ୍ତେ ଭଲ ଟର୍ଚ ଫର୍ଚ ବି ନେଇକି ଆସିଥାନ୍ତେ ଟିକେ, ହଁ କି ନାହିଁ? ଏଠି କ'ଣ ଏମିତି ଖାଲ କରାହେଇଛି ଏଇ ରାସ୍ତା କାମ ପାଇଁ?
ହଁ, ପାଇପ୍ ଲାଇନ୍ କାମ ହେଉଛି ବୋଧେ।
ଆମେ କିଛି ଆସିଲାନି ହେଲା, ପୁରାଟାକୁ ଛାଡ଼ି ଯାଇଛି ନା।
ଏଇଟା ପୁରା ଜଙ୍ଗଲ, ଏଇଟା ଜଙ୍ଗଲ।
ପୁରାଟା ଜଙ୍ଗଲଟା ନା?
ପୁରା ଲାଗିଛି ପୁରା।
ମଝିରେ ରାସ୍ତା ଖାଲି ନୂଆ କରିଛନ୍ତି ବି।
ଆସ, ପଡ଼ିବ ଦେଖିକି। ଓକେ। ପୁରା ଜଙ୍ଗଲ ପାଖାପାଖି ଅଛେ, କିନ୍ତୁ ଆଜି ସ୍ପେସିଆଲି ଆମେ ଭାବିଥିଲେ ଟିକେ ଭିତରକୁ ଯାଇକି ଦେଖିକି ଆସିବା, କିନ୍ତୁ ଆଜି ଯିବା ପାଇଁ ସାହସ ବି କୁଳଉନି ନା ବିକ୍ରମ ଭାଇ?
ନାଇଁ, ସଂକ୍ରାନ୍ତି ନା।
ମାନେ ମୁଁ ଲାଇଟ୍ ତ ନାହିଁ, ତାପରେ ମୁଁ ବି ଜାଣିନଥିଲି ଯେ ଆଜି ସଂକ୍ରାନ୍ତି ବୋଲି।
ଲାଇଟ୍ ନାହିଁ।
ବଡ଼ କଥା ହେଲା ଏମିତି ପ୍ରୋବ୍ଲେମ୍ ବି ଆମେ ଜାଣିନଥିଲେ, ଭାବିଥିଲେ ଯେ ଠିକ୍ ଅଛି ଟିକେ ଜଙ୍ଗଲ ଭିତରକୁ ଯାଇକି ଦେଖିବା, ଫିର୍ ବି ପୁରା ଜଙ୍ଗଲରେ ହିଁ ଅଛେ। ଦେଖାଉ ତ ସ୍ମୃତି, ଜଙ୍ଗଲ ଭିତରେ ହିଁ ଅଛେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବେ ସଂକ୍ରାନ୍ତିକୁ ଟାଇମ୍ ପାଖାପାଖି ହେଇଗଲାଣି 8:20, ଟାଇମ୍ ପାଖାପାଖି 8:20 ହେଇଗଲାଣି, ଆଉ ଯିବା ପାଇଁ ବି ସାହସ କୁଳଉନି। ଠିକ୍ ଅଛି, ଫିର୍ ବି ଟିକେ ବେଶୀ ନାହିଁ ବିକ୍ରମ ଭାଇ, ଯିବା ତ ଟିକେ ଯିବା ନା, ମାନେ ଟିକେ ଭିତରକୁ ଯିବା ହେଲା।
ଆଜ୍ଞା। ହଁ, ଭିତରକୁ ଚାଲୁନାହାନ୍ତି। ହଁ।
ଖାଲି ଇଏ ବଡ଼ ଭାଇ ବୋଲି ଅଛନ୍ତି ସାହସରେ ଯାଉଛି, ନହେଲେ ଚାନ୍ସ ନାହିଁ ମୋର। ଦେଖାଅ ଆକୁ, ଦେଖାଅ ପୁରା। ଶୁଣିପାରୁଛ ନା କ'ଣ ଗୋଟେ ସାଉଣ୍ଡ?
ଗୋଟେ ଆବାଜ ଆସୁଛି।
ଆରେ ଏଇଟା ଉଇ ଟିକରାଟା, ଉଇ ଟିକରା ଅଛି ଏଠି।
ହୁଁ। ହୁଁ।
ଇଆଡ଼େ ସେ ମାନେ ବହୁତ ଡେଞ୍ଜର ଜିନିଷ ଆଜିକା ଟାଇମ୍ର। ଯେ ଆକ୍ଚୁଆଲି ସାଉଣ୍ଡଟା କ'ଣ ହେଲା କହିଲ?
ଆମେ ତ ଭିତରୁ ଆସୁଛି।
ଭିତରେ ଅଛି ନା
ହୁଁ।
ଟିକେ ସ୍ମୃତି, ଏଇଆଡ଼ୁ ଆସିକି ଟିକେ ଭିତର ଆଡ଼ୁ ଏଇଠିକି ଆସିଲ, ଟିକେ ଏମିତି ଦେଖାଅ। ବାସ୍ ବାସ୍। ଏ ଭାଇ ଦେଖ ଦେଖ, ହଲୁଛି ଗଛଟା।
ଅଛି।
ଆରେ ସେଟା କ'ଣ ହଲୁଛି କ'ଣ ଏମିତି? ଭଲସେ ଜୁମ୍ କର, ଜୁମ୍ କର। ସିଆଡ଼େ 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 ବୁଲା, ସିଆଡ଼େ ବୁଲା। ଏ ଭାଇ ପଳେଇବା, କାହିଁ
ପଳେଇବା।
ନାଇଁ, ଜାଗା ଭଲ ନୁହେଁ, ପଳେଇ ଆସ।
ବେକାର କିଳା ନେବା କହିଲ? ଜଲ୍ଦି ଚାଲ, ଏଇ ଚାଲ ଚାଲ,
ଦୂରେଇ ଚାଲ, ଦୂରେଇ ପଳେଇ ଆସ, ପଳେଇ ଆସ।
ବାସ୍ ବାସ୍ ପଳେଇ ଆସ। ଆକ୍ଚୁଆଲି କ'ଣ ବିକ୍ରମ ଭାଇ ତମକୁ ଡର ଲାଗୁନି ମୋତେ କହିଲ ଟିକେ?
ଡର ତ ନିଶ୍ଚୟ ଲାଗିବ।
ମାନେ ଡର ମାନେ ଏମିତି ଜିନିଷ ଆମେ ଭାବିନଥିଲେ ସେ ସାଉଣ୍ଡଟା ହବ ବୋଲି। ଯଦି ବି ସାଉଣ୍ଡଟା ହେଲା ଆମେ ଆଉ ଟିକେ ଭିତରକୁ ଯିବା ବୋଲି ଭାବିଥିଲେ ନୁହେଁ କି?
ନାଇଁ ନାଇଁ, ଡର ଭିତରେ ଯାଇ ହବନି।
କିନ୍ତୁ ମାନେ ସେ ଯେଉଁ ଟୋଟାଲି କୌଣସି ପବନ ନାହିଁ, ସବୁ ଷ୍ଟପ୍ ଅଛି, ବାସ୍ ଖାଲି ଗଛର ଉପର ପତ୍ରଟା ହଲୁଛି। ସେ ମେନ୍ କଥା ହେଲା ଉଇହଙ୍କାଟା ଅଛି, ଉଇହଙ୍କା ପାଖକୁ ତ ଟୋଟାଲି ଯିବା କଥା ନୁହେଁ, ହଁ କି ନାହିଁ କହିଲ? ଟୋଟାଲି ମାନେ ଆମେ ଭୁଲ କଲେ ଭିଡ଼ିଓ ବନେଇକି, କିଛି ଦରକାର ନାହିଁ, ଆମର କରିବାର ନଥିଲା। ଯେହେତୁ ଗାଡ଼ି ଟିକେ ରିପେୟାରିଂ ଚାଲିଛି, ଆମେ ଭାବିଲେ ଟିକେ ଜଙ୍ଗଲ ଆଡ଼ୁ ବୁଲି ଆସିବା, ଠିକ୍ ଅଛି। କିନ୍ତୁ ବିକ୍ରମ ଭାଇ ଯଦି ପୋଜିସନ୍ ଠିକ୍ ଲାଗୁଛି ଆଉ ଆମକୁ ଲାଗୁଛି ଏଇ ଜାଗା ମାନେ କ'ଣ ଅଛି, ଜାଗା ଭଲ ନୁହେଁ ନା?
ଜାଗା ଭଲ ନୁହେଁ।
ନା ତାହେଲେ ଗୋଟେ କାମ କରିବା, ଡ୍ୟୁଟି ଫ୍ୟୁଟି ସାରିକି କେତେବେଳେ ଗୋଟେ ଫାଙ୍କା ଟାଇମ୍ ଦେଖିକି ଦିନ ବେଳେ, ହଁ ଦିନ ବେଳେ ଠିକ୍ ଦିନ ବି ଆସିବା, ତାପରେ ନେକ୍ସଟ ପ୍ରୋଗ୍ରାମ କରିକି ଭଲ ଟର୍ଚ ଫର୍ଚ ନେଇକି ଗୋଟେ ପ୍ରିପାରେସନ୍ ହେଇକି ଜଙ୍ଗଲ ଭିତରକୁ ଥରେ ଦେଖିବା ଯିବା।
ଦିନ ବେଳା ଆସିବ କେତେବେଳେ। ଆସିବ ଆଉ।
ଆଉ କ'ଣ ଏଇଟା ଆକ୍ଚୁଆଲି ମୁଁ ଭିଡ଼ିଓ ତ ପ୍ରପୋଜାଲରେ ନଥିଲେ, ଏଇଟା ଗୋଟେ ଛୋଟ ଭିଡ଼ିଓଟା ଆମେ ଆପଣଙ୍କ ପାଇଁ ପକାଉଛେ। ଆଉ ମୁଁ ପକେଇ ସାରିଲା ପରେ ଏଇ ଭିଡ଼ିଓଟା ୟୁଟ୍ୟୁବରେ ଯଦି ଆପଣଙ୍କୁ ଭଲ ଲାଗିଲା ନିହାତି ନେକ୍ସଟ ଟାଇମ୍ ଏ ଭିତରକୁ ଆସିବା, ଦେଖିବା କେମିତି କ'ଣ ସୁବିଧା କରିକି ଆସିବା। ମୋତେ ତ ବହୁତ ଡର ଲାଗୁଛି। ଠିକ୍ ଅଛି ଯିବା। ହଁ ହଁ,
ସାଗର ଭାଇ, କୁଆଡ଼େ ଗଲ ବା?
ଆରେ କ'ଣ ହେଲା ତୁମେ
ଚାଲ ଯିବା, ଗାଡ଼ି ଆମର ରେଡ଼ି ହେଇଗଲା।
ଗାଡ଼ି ରେଡ଼ି ତ?
ରେଡ଼ି।
କ'ଣ ଏତେ ଶୀଘ୍ର ମାନେ ମେକାନିକ୍ ଆସିଲା ନା ତୁମେ ସଜେଇଦେଲ?
ମେକାନିକ ଆସିଥିଲା, ସେ ଖାଲି ଖୋଲିଲା ଲଗେଇଲା କ'ଣ।
ଓହୋ ଠିକ୍ ଅଛି, ହେଲେ ରେଡ଼ି ହେଇଗଲାଣି। ଆମେ ତ ଏବେ ଯାଉଛେ, ଆଉ ଟାଇମ୍ ବି ନାହିଁ, ମାର୍କେଟ ଯିବାର ଅଛି। ଏବେ ହେଇଗଲାଣି ବୋଧେ 8:30 ଖଣ୍ଡେ ହେଇଗଲାଣି ନୁହେଁ?
ହଁ,
ଚାଲ ଆମେ ଏବେ ଯିବା, ଆଉ ଲେଟ୍ କରିବାନି, କାହିଁକିନା ଅଲରେଡ଼ି ଗାଡ଼ି ବି ରେଡ଼ି ହେଇସାରିଲାଣି। ଚାଲ। ଆକ୍ଚୁଆଲି ବିକ୍ରମ ଭାଇ ଆଉ ଥରେ ପ୍ରୋଗ୍ରାମ୍ ନିହାତି କରିବା। ଏଇଟା ତ ମାନେ କ'ଣ କୋ ଇନସିଡେଣ୍ଟରେ ହେଇଗଲା, କିନ୍ତୁ ସିରିୟସଲି ଥରେ ଆସିବା। ତୁମେ ସିପୁନ ଭାଇ ଗାଡ଼ି ରିପେୟାର କରୁଥିଲ, ମାନେ ତମକୁ କ'ଣ ଡରିଯିବ କି ନା ନହେଲେ ରୁମ୍ରେ କହିବି?
ଜିନିଷ।
ନାଇଁ, କ'ଣ କହୁନା, ଡରିବିନି।
ଏଠି କ'ଣ ଗୋଟେ ସାଉଣ୍ଡ ହେଲା, ବୁଝିପାରିଲ?
ସତରେ?
ସାଉଣ୍ଡ ହେବା ବେଳକୁ ଆମେ ସାଉଣ୍ଡକୁ ଦେଖିତେ ଯିବା ଟାଇମ୍ରେ ହେଲା, ଏଇ ବିକ୍ରମ ଭାଇ ସାଉଣ୍ଡ ଦେଖିତେ ଯିବା ଟାଇମ୍ରେ ଗୋଟେ ଗଛଟା ପୁରା, କିନ୍ତୁ ସେଠି ସବୁଠୁ ବଡ଼ କଥା ହେଲା ଉଇହଙ୍କା ଗୋଟେ ବଡ଼ଟେ ଅଛି। ସେ ଉଇହଙ୍କା ମଝିରେ ଯେଉଁ ଗଛଟା ବାହାରିଛି, ସେ ଗଛଟା ପୁରା ଉପରଟା ଏମିତି ଧୀରେ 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 ହଲିଲା, ପବନ ଦେଲା ଗୋଟେ, କିନ୍ତୁ ପବନ ଟୋଟାଲି ନଥିଲା ଭାଇ, ସେଠି ଟୋଟାଲି ପବନ ନଥିଲା।
ଚାଲ, ତୁରନ୍ତ ଜାଗା ଛାଡ଼ିବା, ଚାଲ।
ମାନେ କିନ୍ତୁ ଫିର୍ ବି ଆସିବା ଗୋଟେ ଥର ହେଲା। ଦେଖି ଏଇଟା କ'ଣଟା ମାନେ
ଏଇଟା ଫ୍ୟାନ୍ ବେଲ୍ଟଟା ବା, ଏଇଟା ଆମର ଫାଟି ଯାଇଥିଲା, ଦେଖୁନା। ଏଇଠି ଦେଖ,
ଆଚ୍ଛା, ଏଇଟା ଫାଟି ଯାଇଥିଲା, ଏଇଟା ଫାଟି ଯାଇଥିଲା ବୋଲି ପ୍ରୋବ୍ଲେମ୍ ଦେଖାଉଥିଲା। ଯାହା ବି ହଉ ସଜେଇଦେଲା ଯେ ଏତେ ଜଲ୍ଦି କେମିତି? ଆମେ ତ କାମ ସରିଲେ, ତମେ ଏତେ ଜଲ୍ଦି କ'ଣ ମେକାନିକ୍ସ କୋଉଠୁ ଆଣିଲ?
ମେକାନିକ ଏଇ ପାଖରେ 2-3 କିଲୋମିଟର ହବ, ଫୋନ କରିଥିଲି, ଆସିଗଲେ ଲଗେଇଦେଲେ।
ଆଚ୍ଛା, ଏଇ ଯୋଉ ପାର ହେଇକି ଆସିଥିଲେ କି ଆମେ ସେଇ?
ହଁ, ସେଇ ପଛ ଗାଁଟା ଯୋଉ ପାର ହେଇକି ଆସିନଥିଲେ ସେଇଠି।
ହଁ, ସେ ତାହେଲେ ଆସିକି ରେଡ଼ି କରିଦେଲା। ଠିକ୍ ଅଛି, ଚାଲ, ଯାହା ବି ହଉ ହେଇଗଲା କାମ। ଆଜି ପାଇଁ ଏତିକି ଆଉ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ପୁରା ଏମିତି ଜଙ୍ଗଲୀ ଜର୍ଣ୍ଣିରେ ଦେଖାହେବ ଆପଣମାନଙ୍କ ସହିତ। ରହିଲି, ନମସ୍କାର। ଯିବା, ଚାଲ।
ଚାଲ।